ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁଁ, ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ଗୁରୁବାର, ତାରିଖ ହେଲାନ ଆଜି 25 ତାରିଖ, ଇହାଚିନି ଟାଇମ୍ ହେଇଛେ 9। ମୁଇଁ ବ୍ଲଗିଂ ଷ୍ଟାର୍ଟ କଲିନ, ପୂଜା ନୁହେଁ କରେ, ପହିଲା ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଆଜି ମୁଇଁ ଯେନ୍ଟାକି ମୋର୍ ଡେଲି ରୁଟିନ୍, ଯେନ୍ଟାକି ମୁଇଁ ସକାଲୁ ଯେନ୍ କାମ ଧନ୍ଦା କରସି, ସେଟା ହିଁ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ସେଟା ହିଁ ମୋର୍ ଭିଡ଼ିଓରେ ଯିବା। ଆଉ ଆମର୍ ମିଷ୍ଟୁର ଛୋଟଟେ ଭିଡ଼ିଓ ଅଛେ ଯେ ମତେ ବହୁତ ବଢ଼ିଆ ଲାଗଲା ସେ ଭିଡ଼ିଓଟା, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଏଥିରେ ଆଡ଼୍ କରମି। ଆଉ ତ ଠିକ୍ ଅଛେ, ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ତ ଠିକ୍ ଅଛେ, ଚାଲୁନ୍ ଫେର୍ ଭିଡ଼ିଓଟା ଏନ୍ଜୟ କରୁନ୍ ଆଉ ଫେର୍ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ ଭିଡ଼ିଓ। ତ ଚାଲୁନ୍, ଆଜି ମୋର୍ ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଇଟା ବାବୁ ସ୍କୁଲ ବାହାରି ପଡ଼ଲାନ, ତ ଇଟା ଟାଇମ୍ ହେଇଛେ 6 ଆଡ଼େ ହେଇଛେ। ଏଇଟା ବାବୁ ସ୍କୁଲ ବାହାରୁଛେ। ଆଉ ତାକେ କେଭେ ମତେ କିଛି ବି କରା ନା ପଡ଼େ, ସେ ତାର୍ ତାର୍ ଉଠ୍ସି, ତାର୍ ତାର୍ ହିଁ ପିନ୍ଧା ଉଢ଼ା କରିକି ସେ ବାହାରି ପଡ଼୍ସି। ଖାଲି ତାହାକେ ମତେ ତେଲ୍ ମଖାବାର୍କେ ପଡ଼୍ସି ଆଉ ପାଉଡ଼ର ଟିକେ। ସେ ତେଲ୍ ହାତ୍ ନାଇଁ ହୁଏ, ତାହାକେ ପରେ ତେଲ୍ ହାତ୍ଟା ଅସ୍କଡ଼ ଲାଗ୍ସି, ତ ସେଥିର୍ଲାଗି ସେ ତେଲ୍ ହାତ୍ ନାଇଁ ହୁଏ। ଆଉ ବାକି ସବୁ ସେ ନିଜେ ହିଁ କର୍ସି। ତ ଦେଖୁନ୍, ଏଇଟା ମୁଇଁ ତେଲ୍ ତୁଲା ମଖେଇ ଦେଇକିରି ତାହାକେ ଟିକେ ରାମ୍ପି ରୁପା ଦେମି। ଆଉ ସେ 7:15 ଆଡ଼େ ଘରୁ ବାହାରିକି ଯାଏସି। ତ ଦୁଇ ବାପ ଯାଇ ସାରିଲା ଉତରୁ ମୁଇଁ ଘରର୍ କାମ୍ ଧନ୍ଦା ଯେନ୍ଟା ବି ସଫା ରଫା କରବା ଷ୍ଟାର୍ଟ କର୍ସି। ବାବୁକେ ଟିକେ ଜୁଗବାର୍କେ ପଡ଼୍ସି, ସେ 7:15 ଆଡ଼େ ଯାଏସି। ଯୁଡ଼େ ଛୁଆ ହେଇକିରି ମାନେ ସାଙ୍ଗ ହେଇକିରି ସାଇକେଲରେ ଯାଉଛନ୍। ଆଗ ଟେମ୍ପୁରେ ଯାଉଥିଲା, ଦାଦାର ଗାଡ଼ି ଲାଗିଥିଲା ଗୁରୁ ନାନକ ସ୍କୁଲରେ। ତ ଆମର୍ ବାବୁ ପଢ଼୍ସି ଗୁରୁ ନାନକ ପବ୍ଲିକ୍ ସ୍କୁଲରେ, ତ ସେଟା ଦାଦାର ଗାଡ଼ିରେ ଯାଉଥିଲା। ତ ଟିକେ ବଡ଼୍ ହେଲା ଉତରୁ ସାଇକେଲ ବି ପୁରା ଭଲ୍ କରି ଚଲେଇ ପାରଲା। ମୁଇଁ ଆଉ ଗାଡ଼ିରେ ନାଇଁ ଯାଏ, ସାଇକେଲରେ ଯିମି ବୋଲଛେ। ଆଉ ନିଜେ ସାଇକେଲରେ ଯିମି ବୋଲି ଯେତେବେଲେ ଇଣ୍ଟରେଷ୍ଟ ନେଲା, ତ ଆମେ ବି ଆଉ ମନା ନା କଲୁ, ଯାଉ ସାଇକେଲରେ ବୋଲିକି। ଯେନ୍ଟା ବି ସାଇକେଲ ସୁକଲା ଟିକେ ଶିଖିଥିଲେ ନିଜକୁ ବି ସୁବିଧା ହେ, କେନ୍ ହାଟ୍ ବାଟ୍ ଟିକେ କରବାର୍କେ ହେବା କି କାଣା ବେଲେ ତାହାକେ ପଠାଲେ ବି ସେ ଯାଇକିରି ଆନି ପାରବା ବୋଲିକିରି ଆମେ ବି ହଁ ସାଇକେଲରେ ଯା ବେଲୁ। ଆଉ ଇହାଚିନି ହାଟ୍ ବାଟ୍ ବି କିଛି ପ୍ରୋବ୍ଲେମ୍ ନା ହେବା, ନିଜେ ହିଁ ଯାଇକିରି ସବୁ ଅନା ନିଆ କରୁଛେ। ତ ସେଟା ହିଁ ସୁବିଧା, ସାଇକେଲ ସୁକଲା ଟିକେ ଚଲେଇ ପାରିଲେ ବାହାରକେ ଗଲେ। ତ ଦେଖୁନ୍, ସେମାନେ ଯାଇ ସାରିଲା ଉତରୁ ଏଇଟା ଆମେ ଘରର୍ କାମରେ ଷ୍ଟାର୍ଟ ହେଇଗଲା ମୋର୍। ଏଟା ବେଡ଼ସିଟ୍ ପତର୍ ଝାରି ଝୁରା ଦେମି, କାଏଁ ବେଲେ ସକାଲୁ ବାବୁ ଯିବାର୍ ତକ୍ ମୁଇଁ କିଛି ବି ନା କରେ, ସେ ଯାଇ ଯୁଆ ସାରିଲା ଉତରୁ। ଆଉ ଘରେ ଲଡ଼ ବଡ଼ ହଉଥିଲେ ମତେ ଟିକେ କାମ୍ କରବାର୍କେ ଇଚ୍ଛା ନା ହୁଏ। ମୁଇଁ ପୁରା ସଭେ ଦୁଇ ବାପ ଯାଇ ସାରିଲେ ଯାଇକିରି ମୋର୍ ଫ୍ରିଲି ମୁଇଁ କର୍ସି। ତ ଦେଖୁନ୍, ସେ ଯାଇ ସାରିଲା ଉତରୁ ଏଇଟା ବେଡ଼ସିଟ୍ ପତର୍ ମୁଇଁ ଭଲ୍ କରି ଝାରି ଝୁରା କରି ପକେଇଦେମି। ତାପରେ ଫେର୍ ଘର୍ ଦୁଆର୍ ବନ୍ଧା ପୁଛା। ଆଉ ଘର୍ ଦୁଆର୍ ନାଇଁ ବନ୍ଧାବେ ପୁଛବେ ବେଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଦିନେ ବି ଖାନା ପଛକର୍ ବନ୍ଦ ହେଇଗଲେ ଚଲବା, କିନ୍ତୁ ବନ୍ଧା ପୁଛାଟା ନା ହେଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ କେନ୍କେ ଯାଇଥିଲେ ବି ଆସୁନ୍ ସାର୍ ଆଗ ଘର୍ ଦୁଆର୍ ବନ୍ଧା ପୁଛା କର୍ସି, ତାପରେ ଯାଇକିରି ମୋର୍ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ସି। ତ ସେଇଟା ଦେଖୁନ୍, ଏଇଟା ମୁଇଁ ଝାରି ଝୁରା ଦଉଛେଁ ଖଟ୍। ଆଉ ରାତି ମାନେ ଧୁଇଲ୍ ଧୁଲା ଟିକେ ହେଇଥିସି, ରୋଡ଼ ସାଇଡ଼୍ ଘର୍ ଆଏ, ଉପର ଘର୍ ହେଲେ ବି ରୋଡ଼ ସାଇଡ଼୍ଟା ପୁରା ମାନେ ଧୁଇଲ୍ ଧୁଲା ସବୁଆଡ଼େ ହେଇଯାଇ ଉଡ଼ିଥିସି ଟିକେ ଅଧେ। ତ ସେଟା ପୁଛାପୁଛି କରିକିରି ବନ୍ଧେଇ ବୁନ୍ଧା ଦେବେ ବେଲେ ବହୁତ ଭଲ୍ ଲାଗ୍ସି ଆଉ ସଫା ବି ଲାଗ୍ସି। ଯେତ୍କି ଘର୍ ସଫା କରବେ ସେତ୍କି ଭଲ୍ ରହେବାର୍କେ ବି ଭଲ୍ ଲାଗ୍ସି। ତ ସେଇଟା ଦେଖୁନ୍, ଏଇଟା ମୁଇଁ ଭଲ୍ କରି ବେଡ଼ସିଟ୍ ଫେଡ଼ସିଟ୍ ପକେଇଦେମି ପୁରା ଛାଟ୍ କରି। ଆଉ ବେଡ଼ସିଟ୍ ବି ଇଆଡ଼୍ ସିଆଡ଼୍ ହେଇଥିଲେ ତ ଭଲ୍ ନା ଲାଗେ, ତ ସେଥିର୍ ଲାଗି। ତ ଦେଖୁନ୍, ବେଡ଼ସିଟ୍ ପକେଇ ସାରିଲା ଭିତରୁ ଏଇଟା ମଝିରେ ପଟିଟେ ପକେଇ ଦେସି। ଆଉ ଯେନ୍ଟା ବି ଖାନା ପିନା ଯେନ୍ଟା ବି ଦୁଇ ବାପ କରସନ୍, ଖଟେ ହିଁ କରସନ୍, ଟିଭି ଦେଖି ଦେଖି ଖାନା ପିନା କରସନ୍। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ମଝିରେ ପଟିଟେ ପକେଇ ଦେଇଥିସି। ଆଉ ବାବୁ ବି ତ ତାର୍ ସ୍କୁଲ ଟ୍ୟୁସନ୍ରେ ତାର୍ ଟାଇମ୍ଟା ପାର୍ ହେଇଯାଉଛେ, ଯେନ୍ ଘାଏ ଅଧେ ଘରେ ରହେସି। ଆଉ ବଡ଼୍ ବି ହେଲାନ, ହେତ୍କି ତାମାନେ ମଇଲା ବି ନା କରେ କି କିଛି ନାଇଁ।
ଯେନ୍ ଘରେ ବି ରହେସି, ସେ ମା ଘର ସାଙ୍ଗେ ତଲେ ହିଁ ରହିଯାଏସି। ଆର୍ ଟିଭି ଟୁଭା ଦେଖବାର୍ ହେବା, ଛୁଟି ଛୁଟା ଥିଲେ ସେ ଉପରକେ ଆସିକରି ଖଟେ ଶୁଇ ଶୁଆ କରି ଟିଭି ଟୁଭା ଦେଖ୍ସି, ନା ତ ତାର୍ ଟ୍ୟୁସନ୍ ସ୍କୁଲରେ ହିଁ ତାର୍ ଟାଇମ୍ଟା ବିତି ଯାଉଛେ। ବଡ଼୍ କ୍ଲାସ୍ ବି ହେଲାନ, ତାର୍ ସବୁବେଲେ ତାର୍ ଖାତା ବହି ସେ ଧରିଛେନ। ତ ଦେଖୁନ୍, ସବୁ ସାରିଲା ଉତରୁ ଏଇଟା ଆମେ ତାମାନେ ଜିନିଷ୍ ପତ୍ର ମାନେ ଟିକେ ପୁଛି ପୁଛା ଦେସି। ଧୁଇଲ୍ ଧୁଲା ଉଡ଼ିକିରି ଭଲ୍ ନା ଲାଗେ, ତ ସେଥିର୍ଲାଗି ଏଇଟା ଟିକେ ପୁଛି ପୁଛା ଦେସି ସବୁ ଜିନିଷ୍ ପତ୍ର। ଆଉ ତାପରେ ଫେର୍ ଘର ଦ୍ୱାର ବନ୍ଧାମି। ତ ଦେଖୁନ୍, ସବୁ ପୁଛି ପୁଛା ସାରିଲା ଉତରୁ ଏଇଟା ଆମେ ଘର ଘୁରା ବନ୍ଧେଇ ଦଉଛେ। ଆଉ ସବୁ ତରାତୁରି ନା ବନ୍ଧାଲେ ଭଲ୍ ବି ନା ଲାଗେ, ତ ସେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ଖଟତଲ୍ ତୋଲା ସବୁ ବନ୍ଧେଇ ବନ୍ଧା କରି ଭଲ୍ କରି ପୁଛି ପୁଛା ଦେମି। ଆଉ 2 ଦିନ 3 ଦିନ ଥରେ ମୁଇଁ ହାତେ ହିଁ ଘର୍ ପୁଛ୍ସି, ନା ତ ବାଡ଼ିରେ ସବୁଦିନ ପୁଛ୍ସି। ତ ଏଇଟା ଦେଖୁନ୍, ବନ୍ଧେଇ ବନ୍ଧା ମୁଇଁ ଦଉଛେଁ। ଏଇଟା ଦେଖୁନ୍, ଆମର୍ ବାରଣ୍ଡାଟା, ଦୁଇ ସାଇଡ଼୍ରେ ଘର୍ ଅଛେ, ମଝିରେ ବାରଣ୍ଡା ଯାଇଛେ। ତ ସେ ବାରଣ୍ଡାଟା ବି ଟାଇଲ୍ସ ହେଇଛେ, ତ ସେଟା ବି ବନ୍ଧା ପୁଛା ଲାଗ୍ସି, ଆଉ ସେଟା ମୁଇଁ ହିଁ କରସି। ତ ଦେଖୁନ୍, ବାବୁ ଯାଇ ସାରିଲା ଭିତରୁ ଏତ୍କିଟେ କାମ୍ ହେଇଯାଏସି ପୁରା। ଆଉ ସବୁ ସାରିଲେ ହେଇକି ରନ୍ଧା ବଢ଼ା, ତ 10:30 11 ନା ହେଲେ ମୋର୍ ରନ୍ଧା ବି ଷ୍ଟାର୍ଟ ହେଇ ନା ପାରେ। ତ ସେଇଟା ଦେଖୁନ୍, ଏଇଟା ମୁଇଁ ବନ୍ଧେଇ ବନ୍ଧା ଦଉଛେ। ଆଉ ଟାଇଲ୍ସ ଲାଗିଛେ, ନାଇଁ ବନ୍ଧାବେ ପୁଛବେ ବେଲେ ମଇଲା ମଇଲା ଦିଶବା। ପାଞ୍ଚ ପୂଜା ବି ଡେଲି ହିଁ ବନ୍ଧାବାର୍କେ ପଡ଼୍ସି। ଆଉ ନାଇଁ ବନ୍ଧାବେ ବାଟ ବୁଟି ଟିକେ ବେଲେ କିଏ ଗୁଟେ ଘରକେ, କାହାରି ଘରକେ ବି କେହି ବି ଆସୁନ୍, ଉପରେ ଯେତ୍କି ଘର ବି ଅଛୁନ୍, ତ ଭଲ୍ ନାଇଁ ଲାଗେ। ଆଉ ଅଛନ୍ ମଇଲା କରିକି ରଖିଛନ୍, ଯିଏ ବି ହଉ କହେବା, ଆମେମାନେ ତ କେନ୍କେ ଗଲେ ଦେଖିଲେ ମଇଲା କହି ପକଉଛୁଁ, ତ ଆମର୍ ଘରକେ ଆଇଲେ ଯିଏ ହେଲେ ନାଇଁ କହେବା କେଁ? ତ ସେଇଟା ଦେଖୁନ୍, ଏଇଟା ଆମେ ବନ୍ଧେଇ ବନ୍ଧା ଦଉଛେଁ ପୁରା। ଦେଖୁନ୍, ଘର ଘୁରା ବନ୍ଧେଇ ସାରିଲା ଉତରୁ ଏଇଟା ମୁଇଁ ପୁଛା ପୁଛି ମାରିଦେମି। ଆଉ ଘର ଘୁରା ଟିକେ ପୁଛିଦେବେ ବେଲେ ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ତାରପରେ ଆମର ମିଷ୍ଟୁର ଟିକେ ମସ୍ତି ଦେଖୁନ୍। ଏଇ ଭିଡ଼ିଓଟା ମତେ ଭଲ୍ ଲାଗଲା, ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ।
ତମକୁ କହିଲି ପରେ ମତେ କେତେବେଳେ କହିଲ? ଯୋ ଆମ୍ବ ଯୋ ସାଇକେଲ ଉତରିକିରି ଯ, ତମେ ଆନବ ଯ।
ମୁଇଁ ଆଣିଦେବି, ଆଣିଦେବି ତ, ଆଣିଦେବି। କେନ୍ ଅଛି ପାଣି କହ? କେନ୍?
ତମ ଘର କରି ବସ, ପଡବ ନା ତ।
କାଁ କର୍ମା କହ?
ନା ପିଏ।
ମୁଇଁ ନି ଆନବି।
ତମେ ଆନଲେ ପିଇମି।
ତୁଇ ଆନଲେ ପିଇବି ପୁଣି। ଯା ଯା ଯା, ତୁଇ ସୁନା ଡବରେ, ତୁଇ ସୁନା ଡବରେ।
କାଁ ହେଲା, କାଁ ହେଲା?
ବଇସ୍ ତ।
ଖାଉନି ପିଉନି, ପଛେ ପିଇବେ।
ବଇସ୍ ତ।
ପଛେ ପିଇବେ। ଯା ଯା, ପାନ୍ ଆନବି ଯା। ଯା, ପାନ୍ ଆନବି ଯା।
ଯେ ବାପା କୁନୁ ହେଇଛନ୍, ବାପା କୁନୁ ହେଇଛନ୍ କି ବଡ଼ ହେଇଛନ୍? କୁନୁ ହେଇଛନ୍। ଆଉ ତୁଇ? ଇଏ ବାପା ବେଡ଼ାଟା।
ଦେଖ ଦେଖ, ଦେଖ, କଟିଂ ଦେ।
ହେ ପଡ଼ବେ, ହେ ପଡ଼ବେ ଲାଷ୍ଟ।
হ্যাঁ করছি রে ବୁଢ଼ୀ। କିଏ ବୁଢ଼ୀ? হ্যাঁ করছি রে।
କେନ୍ତା କର୍ମା କହ? ଆଁ?
ହବା।